ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଦେବ। ମୋ ତରଫରୁ ସମସ୍ତ ମୋର ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆସିଗଲା ସମୟ ଅଦା ଚାଷର। ଅଦା ଚାଷ ପାଇଁ ପ୍ରକୃଷ୍ଟ ସମୟ ହେଉଛି ଆକ୍ଚୁଆଲି ଜୁନ୍ ଆଉ ଜୁଲାଇ। ଯେମିତିକି ମୌସୁମୀ ବର୍ଷା ଆସୁଥିବ, ଆପଣମାନେ ଅଦାଟି ଲଗାଇବେ, ଭଲ ଭାବରେ ଗଛ ବାହାରିବ ଏବଂ ଗଛଟି ହୃଷ୍ଟପୁଷ୍ଟ ମଧ୍ୟ ହେବ। ତ ଅଦା ଚାଷ ପାଇଁ କିଛି ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ଯେମିତି ପ୍ରଥମ କଥା ହେଉଛି ବିହନ। ଆମେ ଯେଉଁ ବିହନ ଚୟନ କରିବା, କେଉଁ ଭେରାଇଟି ବିହନ ଚୟନ କରିବା। ଅଦାର ମୁଖ୍ୟତଃ ଭଲ ଭଲ ଭେରାଇଟି ବିଷୟରେ ମୁଁ କହିଛି, ତିନିଟି ଭେରାଇଟି ନାଁ କହୁଛି, ଯେମିତି ସୁପ୍ରଭା, ସୁରଚି ଏବଂ ସୁରଭି। ତ ଆପଣ ଏଇ ତିନିଟି ଭେରାଇଟିର ଯେକୌଣସି ଭେରାଇଟି ଆପଣ କରିପାରିବେ, ଭଲ ଲାଭ କରିପାରିବେ ଏଇ ଭେରାଇଟିର ଅଦା ଚାଷ କଲେ। ତ ଯେଉଁ କ୍ଷେତରେ ଆପଣ ଅଦା ଚାଷ କରିବେ, ସେ କ୍ଷେତଟିକୁ ଯେମିତି ଆପଣମାନେ ଭଲ ଭାବରେ ହଳ କରିଥିବେ, ମେସିନ୍ ଟ୍ରାକ୍ଟର ସାହାଯ୍ୟରେ ହେଉ କିମ୍ବା ବଳଦ ଲଙ୍ଗଳ ସାହାଯ୍ୟରେ ହେଉ, ଭଲ ଭାବରେ ହଳ କରିଥିବେ ଏବଂ ଭଲ ମାଟିଟିକୁ ଗୁଣ୍ଡ କରିଥିବେ ଆଉ ମହି ଦେଉଥିବେ। ଯେମିତି ଥରେ ହଳ କରିସାରିଲେ ଥରେ ମହି ଦେଲେ, ସେଇଭଳି ଆପଣମାନେ ହଳ କରିବେ ଏବଂ ସେ ମାଟିଟିକୁ ଥରେ ଆପଣମାନେ ତା'ର ଅମ୍ଳତା ଟେଷ୍ଟ କରାଇ ନେବେ, ଯେମିତିକି ମାଟିର ପିଏଚ୍ ମୂଲ୍ୟ 5.5ରୁ 6.5 ମଧ୍ୟରେ ରହିବ। ଯେତେବେଳେ ହଳ କରିବେ, ଆପଣ କ'ଣ କରିବେ ନା 1 ଏକର ଜମି ପାଇଁ 5ରୁ 6 ମେଟ୍ରିକ୍ ଟନ୍ ଗୋବର ଖତ ହେଉ କିମ୍ବା ପୋଲଟ୍ରି ଫାର୍ମ ଖତ ଦେବେ। ତା ସହିତ କ'ଣ କରିବେ ନା ଡଲୋମାଇଟ୍ ଦେବେ। ଏକରକୁ ଆପଣ 2 ଗୁଳା ଡଲୋମାଇଟ୍ ଦେବେ। ତାପରେ କ'ଣ କରିବେ ନା ସୁପର ଦେବେ, ପଟାସ ଦେବେ, କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବେ। ଏତିକିକୁ 5ରୁ 6 ଥର ପୁରା ଭଲ ଭାବରେ ହଳ କଲେ, ଯେମିତି ଫୁଟେରୁ 1.5 ଫୁଟ ଡିପ୍ ହେଉଥିବ ଯେମିତି ହଳଟା। ହଳ କଲେ, ଆପଣମାନେ ବିହନ ଚୟନ କଲେ। ତ ବିହନ ଯେଉଁ ଆପଣମାନେ ଚୟନ କରିବେ, ଅଦା ତ ଏକ ଔଷଧୀୟ ଜାତୀୟ ଦ୍ରବ୍ୟ ବା ମସଲା ଜାତୀୟ ଦ୍ରବ୍ୟ। ତ ମାର୍କେଟରେ ଯେଉଁ ବିକ୍ରି ହେଉଛି ଅଦା, ଯେଉଁଟା ମସଲା ଜାତୀୟ ଦ୍ରବ୍ୟ ହିସାବରେ, ତାକୁ ଆପଣମାନେ ଆଣିବେ ନାହିଁ। କାରଣ ଯେଉଁ ଚାଷୀ ଭାଇମାନେ ତାକୁ ତାଡ଼ିକି ମାର୍କେଟରେ ବିକୁଛନ୍ତି, ସେଟା ଆକ୍ଚୁଆଲି ଅଦା ହେଇନି, ବିହନ ପାଇଁ ହେଇନି। ତା ଏମିତି ମସଲା ଜାତୀୟ ଦ୍ରବ୍ୟ ପାଇଁ ସେ ଅଦା ବିକ୍ରି ହେଉଛି, ଠିକ୍ ଅଛି। କାରଣ ଯେଉଁଟା ବିହନ ପାଇଁ ଅଦାଟି ହେବ, ତା ଯେଉଁଠି ଆମେ ଚାଷ କରିଥିବା ସେ ଜମିରେ ଭଲ ଭାବରେ ସେ ଶୁଖିଥିବ ଏବଂ ସେ ଗଛଟି ମରିଥିବ। ତାକୁ ତାଡ଼ି ଆଣିବା। ସେ ଅଦାକୁ ଆଣିକି ଆମେ ବାଲିରେ ଗୋଟେ ଛାଇ ଜାଗାରେ ରଖିବା। ତାକୁ ରଖିଲେ, ଇଆଡ଼େ ବିଲକୁ ଆମେ ପୁରା ପ୍ରସ୍ତୁତ କରିଦେଲେ ଜମିକୁ। ତାପରେ କ'ଣ କରିବା? ସେ ଯେ ଅଦାକୁ ଲଗାଇବା, ତା ଆଗରୁ ଆମେ ତାକୁ କ'ଣ କରିବା ନା ବିଶୋଧନ କରିବା। ଯେମିତି ଆମର ସାଫ୍ ହେଉ, ହାଇମିଲ୍ ହେଉ, ରାଇଜୋବିୟମ୍ ହେଉ ବା ଏଇସବୁ ସେପ୍ରୁଟ୍ ହେଉ, ଏଇସବୁ ମାନେ ଔଷଧ ଜାତୀୟ ଇଏରେ ଆମେ ସ୍ପ୍ରେ ତାକୁ କରିବା। ଯେମିତି ଗୋଟେ ଏକରକୁ ଆମର 5ରୁ 6 କୁଇଣ୍ଟାଲ ଅଦା ଲାଗୁଛି, ଅଦା ଖଣ୍ଡ। ତ ଆମର ଗୋଟେ ଏକରରେ 5ରୁ 6 କୁଇଣ୍ଟାଲ ମାନେ ଅଦା ଖଣ୍ଡ ଲାଗୁଛି। ଆମର 1 କୁଇଣ୍ଟାଲ ଅଦା ବିଶୋଧନ କରିବା ପାଇଁ ଆମର 20 ଲିଟର ପାଣି ଆବଶ୍ୟକତା ରହୁଛି। ତେଣୁ ଆମେ ଆଗେ 1 କୁଇଣ୍ଟାଲ ବିଶୋଧନ କଲେ ପାଣିକୁ, ତାକୁ ଲଗେଇଲେ, ତାକୁ ଆଣିକି ଛାଇରେ ରଖିବା। ତାକୁ ବିଶୋଧନ 20ରୁ 25 ମିନିଟ୍ ବୁଡ଼େଇକି ରଖିଲେ, ତାକୁ ସେଠୁ ଆଣିଲେ, ପୁଣି 20-25 ମିନିଟ୍ ଛାଇରେ ରଖିଲେ, ତାପରେ ନେଇକି ଆମେ କ୍ଷେତରେ ଲଗେଇଲେ, ପୁଣି ସେଇ ପାଣିରେ ଆମେ ଦୁସରା ଅଦାକୁ ମଧ୍ୟ ଆମେ ବିଶୋଧନ କରିପାରିବା। ଏଇ ଟାଇପ୍ର ଆମେ ଅଦାକୁ ତ ଆଣିକି ଧର ଫିଲ୍ଡରେ ଲଗେଇଦେଲେ, ଠିକ୍ 40ରୁ 45 ଦିନ ପରେ ଅଦା ଗଛ ସବୁ ବଡ଼ ବଡ଼ ହେଇଯିବ ଦେଖିବେ, ଆଉ ଘାସ ମଧ୍ୟ ହେଇଥିବ। ତାକୁ ଭଲ ଭାବରେ ଆମେ କୁଡ଼ାଖୁସା କରିଦେଲେ। କୁଡ଼ାଖୁସା କରିଦେଇକି କ'ଣ କରିବା ନା ତାକୁ ଫାଇନାଲି ଆମେ ସାର ଦେଇକି ମାଲି ଟେକିଦେବା। ସାର କ'ଣ ଦେବା ନା ଡିଏପି ଦେବା, ପଟାସ ଦେବା, ୟୁରିଆ ଦେବା, ସାଗରିକା ଦେବା, ସଲଫର ଦେବା, କେମ୍ଫ୍ରି ଦେବା। ଏତିକି ଜିନିଷ ଆମେ ତାକୁ ଭଲ ଭାବରେ ଗୋଳେଇଲେ, ଗୋଳେଇକି ସାରକୁ ମାଟିରେ ଭିଣିଦେଲେ। ତାପରେ ଆମେ କ'ଣ କଲେ ନା ତାକୁ ମାଲି ଟେକିଦେଲେ, ହୁଡ଼ା ଟେକିଦେଲେ। ହୁଡ଼ା ଟେକି ସାରିକି ଆମେ ତାକୁ କ'ଣ କରିବା ନା ମାଟିର ଆର୍ଦ୍ରତା ଦେଖିକି ପାଣିଟିକୁ ଛାଡ଼ିବା। ଦିନେ 2 ଦିନ ପରେ ପାଣି ଛାଡ଼ିବା ଏବଂ ପାଣିଟି ଯେମିତି ସମ୍ପୂର୍ଣ୍ଣ ବିଲରୁ ନିଷ୍କାସନ ହେଇପାରୁଥିବ। ଯଦି ବାଇଚାନ୍ସ ଟିକେ ଅଧେ ପାଣି ଛିଡ଼ା ବି ହେଇଗଲା, ଯେମିତି ପାଣିଟି କାଟିଦେଲେ ଜମିରୁ ବାହାରି ପାରୁଥିବ, ତାହା ମଧ୍ୟ ହେଇଗଲା। ଠିକ୍ 6-7 ଦିନ ପରେ ଆମେ କ'ଣ କରିବା ନା ପୁଣି ଆମେ ସାଫ୍ ହଉ, ହାଇମିଲ୍ ହଉ, ତାକୁ ସ୍ପ୍ରେ କରିଦେବା, ଯେମିତି ମୂଳ ସଢ଼ା ହେବ ନାହିଁ, ଗଛର ଚେର ମଧ୍ୟ ଅଧିକା ହେବ। ତାକୁ ଭଲ ଭାବରେ ଭିଜେଇକି ମାନେ ଗଛରୁ ମୂଳ ତାକୁ ସ୍ପ୍ରେ କରିଦେଲେ। ଠିକ୍ 7-8 ଦିନ ପରେ ଆମେ କ'ଣ କରିବା ନା ନାନୋ ୟୁରିଆ, ନାନୋ ଡିଏପି, ସେଟାକୁ ଆମେ ଆଉ ସାର ଦେବାନି। ଯେଉଁ ମାର୍କେଟରେ ମିଳୁଛି ନାନୋ ୟୁରିଆ, ନାନୋ ଡିଏପି ଏବଂ ସାଗରିକା, ତାକୁ ଭଲ ଭାବରେ ଆମେ ଫେଣ୍ଟିକି ତାକୁ ସ୍ପ୍ରେ କଲେ। ସ୍ପ୍ରେ କରିବେଲେ ଏମିତି ଦେଖିବେ, ମାଟିକୁ ତା'ର ଆର୍ଦ୍ରତା ଦେଖିକି ଆପଣ ପାଣି ଦେଉଥିବେ, ସ୍ପ୍ରେ କରୁଥିବେ। 6ରୁ 7 ମାସ ପରେ ଅଦା ହେଇଯିବ। ଅଦାକୁ ଆପଣମାନେ ତାଡ଼ି ଆଣିବେ, ତାକୁ ବହୁତ ଭଲ ରେଟ୍ରେ ବିକ୍ରି କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର।